ବର୍ତ୍ତମାନ ଆମର ତରକାରୀ ରେଡ଼ି।
ସାର୍, ଆସନ୍ତୁ, ଖାଇବା ଆରମ୍ଭ ହେଲାଣି। ଦୋକାନ ବୁଲେଇବେ, ଆସନ୍ତୁ। ହଁ।
ଆରେ ଜାନିମା, ତମର ଆଜି ଖାଇବାଟା କେମିତି ହେଇଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସବୁଠୁ ଭଲ କୋଉଟା ହେଇଛି?
ସବୁଠାରୁ ଭଲ ତରକାରୀଟା ହେଇଛି।
ଏ ମିଲ୍ ମେକର ତରକାରୀ।
ଯେଉଁଥିରେ କୋବି ବି ପଡ଼ିଛି, ଆଳୁ ବି ପଡ଼ିଛି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମଦୁରାଇରେ ଆଜି ଆମର ମୀନାକ୍ଷୀ ଦେବୀ ଟେମ୍ପଲ ଦର୍ଶନ କଲା ପରେ ଆମ ବର୍ତ୍ତମାନ ରୋଷେଇ ଚାଲିଛି।
ମୀନାକ୍ଷୀ ମନ୍ଦିର।
ଆମର ଶଶା ଭାଇ ଅଛନ୍ତି, ଦେଖନ୍ତୁ, ମୁଖ୍ୟ ରୋଷେଇ ଯିଏ କରୁଛନ୍ତି। ଯେଉଁ ସୋୟାବିନ୍ ବଡ଼ି ଆଉ ଫୁଲକୋବିର ଗୋଟେ ତରକାରୀ, କଷା ତରକାରୀ ଗୋଟେ ହେବ। ଚାଲନ୍ତୁ, ଆଜି ତାକୁ ଏକ୍ସପ୍ଲୋର କରିବା। ହଉ ଶଶା ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଟିମ୍ ମେମ୍ବର ତାଙ୍କର ଅଛନ୍ତି, ଚାରିଜଣ ଆସିଛନ୍ତି। ଦେଖନ୍ତୁ, ଆମର ବାବୁଟି ଅଛି। ବାବୁ, ତମ ନାଁ କ'ଣ?
ମୋ ନାଁ ପଣ୍ଡା।
ତମ ନାଁ?
ଦୁର୍ଯ୍ୟୋଧନ ଗୁଇ।
ଦୁର୍ଯ୍ୟୋଧନ। ଇଏ କ'ଣ କାଟୁଛ? ସୋୟାବିନ୍ ବଡ଼ି। ଇଏ କ'ଣ ଗରମ ପାଣିରେ ପୁରା ସିଝା ହେଇଗଲା?
ପୁରା ଗରମ ପାଣିରେ ସିଝା ହେଲା।
ତାପରେ ଛଣା ହେଇଗଲା?
କଟା ହବ, କଟା ହେଇକି ଛଣା ହବ, ହଳଦୀ ପଡ଼ିବ, ଲଙ୍କାଗୁଣ୍ଡ ଟିକେ ପଡ଼ିବ, ଟିକେ ଗରମ ତେଲ ଟିକେ ଅଳ୍ପ କରି ଦିଆ ହେଇ ଟିକେ ଶୁଖିଲା ହେଇକି ପଡ଼ିବ, ସୋୟାବିନ୍ ତରକାରୀରେ ପଡ଼ିବ।
ସୋୟାବିନ୍ ତରକାରୀ ପଡ଼ିବ, ନାଇଁ କି? ଦେଖନ୍ତୁ, ଆମର ଏପଟ କାଟି ସାରିଛନ୍ତି ପିଲାମାନେ ଆଳୁ। ଇଏ ଆଳୁ କଲରା ଚିପ୍ସ ହେବ। ଏଠି ଟମାଟୋ, ପୁରା ହାଇଜେନିକ୍ ଖାଇବା। ତମ ନାଁ କ'ଣ?
ସୁଭାଷ ପାଣି।
ସୁଭାଷ। ଆମର ଅନ୍ନ ବି ସରିଗଲାଣି। ଅନ୍ନ ଦେଖୁଛନ୍ତି, ରସ ଆମର ଯେଉଁ ହେଇଛି, ଏ ଯେଉଁ ତେଲ କେତେ ସୁନ୍ଦର ଭାବରେ, ଏତେ ହାଇଜେନିକ୍। ମୁଁ ଏତେ ଟୁର୍ରେ ଗଲାଣି, କିନ୍ତୁ କେବେ ମୋର ଦେହ ଖରାପ ହେବା ମୁଁ ଦେଖିନି କି ପେଟ ଖରାପ ହେବା। ବଢ଼ିଆ। ଇଏ ବର୍ତ୍ତମାନ କଲରା ଛଣା ହେଲାନି?
ହଁ।
ଦେଖୁଛନ୍ତି, ଏଇଟା ଜିରା ଆମର ବର୍ତ୍ତମାନ
ଜିରା ଭଜା।
ଜିରା ଭଜା ହେଇଗଲା। ଏଇଟା ହେଉଛି ଆମର ଅଦା ପେଷ୍ଟ।
ଅଦା ପେଷ୍ଟ।
ଆମର ଏଠି ଯେଉଁ ରୋଷେଇ ହୁଏ, ଆମର ସବୁ ବିନା ପିଆଜ ରସୁଣରେ ରୋଷେଇ ହୁଏ। କାହିଁକିନା ଆମ ଭିତରେ ଆମେ ଯେହେତୁ ଆସିଛୁ ଗୋଟେ ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତୀର୍ଥ କରିବା ପାଇଁ, ତେଣୁ ଆମମାନେ ପିଆଜ ରସୁଣ ବି ଖାଉନା। ତେଣୁ ବିନା ପିଆଜ ରସୁଣ ରୋଷେଇ ସବୁ ହେବ, ସମସ୍ତେ ଆମେ ତାକୁ ଖାଉ। ଗ୍ରୁପରେ ଏଥର ଆସିଛୁ 54 ଜଣ। ସେ 54 ଜଣ ଏଠି ବି ଖାଇବୁ। ଏଇଟା ଚାରମଗଜ ପଡ଼ିଲାନି?
ଏଇଟା ମଗଜ ମଞ୍ଜି।
ମଗଜ ମଞ୍ଜି। ଆଉ ଲଙ୍କା ପଡ଼ିଲା। ଏଇଟା କି ଲଙ୍କା? ଏଇଟା ଫୁଟଣ।
କହୁନୁ ଖାଲି ଢାଳି ପକଉଛୁ କଣ?
ତେଲ ଗରମ ହେଇ ଦେଖ, ଡକ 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 ଟିକେ ସାଉଣ୍ଡ। ବା ବା, ସୁନ୍ଦର ଗୀତ। ବର୍ତ୍ତମାନ ଏଇଟା ଅଦା ନାଇଁ?
ଟମାଟୋ।
ଟମାଟୋ।
ମେଥି ପତ୍ର ଦିଆହେଲା।
ମେଥି ପତ୍ର। ମୁଁ ସେପଟୁ କାଇଁ ପଳେଇ ଆସିଲି କି ସେପଟେ?
ଏଟା କଲର ଲଙ୍କା ଗୁଣ୍ଡ ଦିଆହେଲା।
ହଁ, ଏଇଟା ହେଉଛି ଆମର କାଶ୍ମୀର ଲଙ୍କା, ନାଇଁ କି, ରଙ୍ଗ ପାଇଁ?
ଆଜ୍ଞା।
ଏଠି ତ ଏଇଟା ହେଉଛି କରି ପାଉଡ଼ର।
ପାଣି ବାବୁ।
ଡାଲି ପାଣି।
ଏଇଟା ତରକାରୀ ହେବନି? ଏଇଟା ଡାଲି ଛୁଙ୍କ।
ନା।
ଆଉ ଏଇଟା ଡାଲି ଛୁଙ୍କ ଆମର। ଦେଖନ୍ତୁ, ଇଏ ଆମର ଡାଲି ବସିଥିଲା, ଡାଲି ଛୁଙ୍କ ବର୍ତ୍ତମାନ ହେବ। ଗୋଟେ ଚିନି ମିଠା ଆସିବା ପାଇଁ।
ହେଲା।
ହଁ, ଛୁଙ୍କ ହେଇଗଲା ବା। ଆମର ଡାଲିଟା ଛୁଙ୍କ ହେଇଗଲା। ବାह, ସେଥିପାଇଁ ଡାଲିର ଏତେ ଟେଷ୍ଟ ଆସୁଛି ଆଉ।
ଡାଲି।
ଆଜି ମୁଗ ଡାଲି ହେଇଛି ନାଇଁ କି?
ଭଜା ମୁଗ।
ବାह, ସାତ୍ವಿକ ଭୋଜନ ଆଜି। ବର୍ତ୍ତମାନ ସୋୟାବିନ୍ ବଡ଼ି ଫ୍ରାଇ ହେବ, ତା ଦେହରେ ହଳଦୀ। ଏଇଟା ସେ ଯେଉଁ ତରକାରୀ ହେବ ନାଇଁ କି? ଲୁଣ ପଡ଼ିଲା। ଚିନି ଟିକେ ପଡ଼ିଲା ନାଇଁ ରଙ୍ଗ ପାଇଁ। ବର୍ତ୍ତମାନ ଇଏ ପଡ଼ିଲା ଆମର ଗୁଜୁରାତି ଆଉ ଡାଲଚିନି ଟିକେ ପଡ଼ିଲା, ଜିରା ଟିକେ ପଡ଼ିଲା। ଫୁଟିଗଲା ପରେ ଟମାଟୋ ପଡ଼ିଲା। ହଁ, ମେଥି ପତ୍ର, ଏଟା କସ୍ତୁରୀ ମେଥି ନାଇଁ କି? କସ୍ତୁରୀ ମେଥି ପଡ଼ିଲା। ଯେଉଁଟା ଆମର ଆଜି ହେବ ଫୁଲକୋବି, ଦେଖନ୍ତୁ, ଫୁଲକୋବି, ଆଳୁ ଆଉ ସୋୟାବିନ୍, ଏ ତିନିଟା ଯେଉଁ ରଖାହେଇଛି, ତାର ଆଜି ତରକାରୀ କରାହେବ ବା କଷା ହେବ।
ସୋୟାବିନ୍,
ଏଇଟା ଚାରମଗଜ, ଚାରମଗଜ।
ଅଦା।
ଓ, ଅଦା ରସ। ଏଇଟା ବର୍ତ୍ତମାନ ଅଦା ରସ, ଅଦା ଗ୍ରାଇଣ୍ଡ କରି ରଖା ହେଇଥିଲା, ଅଦା ପେଷ୍ଟ ପଡ଼ିଲା। ହଳଦୀ ଗୁଣ୍ଡ, ଏଇଟା ଲଙ୍କା।
ଏଟା ଲଙ୍କା ଗୁଣ୍ଡ।
ଏଇଟା ଲଙ୍କା ଗୁଣ୍ଡ, କରି ପାଉଡ଼ର।
କଲର।
ରଙ୍ଗ ପାଇଁ କସ୍ତୁରୀ କ'ଣ ଏଇଟା କାଶ୍ମୀର ଲଙ୍କା। ଏଇଟା କ'ଣ?
ଏଟା
ଡାଲଚିନି ଗୁଣ୍ଡ। ଏ ଦେଖନ୍ତୁ, ହେଙ୍ଗୁ ଟିକେ ପକା ହେବ।
ଏଟା ମୁଣ୍ଡା ହେଙ୍ଗୁ ତ ନୁହେଁ ନା?
ହେଙ୍ଗୁ, ଡାଲିରେ ବି ହେଙ୍ଗୁ। ହେଙ୍ଗୁଟା ଦେଖନ୍ତୁ, ହେଙ୍ଗୁ ପଡ଼ିବାର କାରଣ ହେଉଛି ହେଙ୍ଗୁଟା ଡାଇଜେସନ୍ କରାଇବ। ତେଣୁ ହେଙ୍ଗୁ ଟିକେ ତରକାରୀରେ ପଡ଼ିଲେ ଭଲ, ତା ଟେଷ୍ଟ ବି ବଢ଼ିବ, ଏନହାନ୍ସ ହେବ, ତା ସହିତ ଡାଇଜେସନ୍ ବି କରାଇବ। ବର୍ତ୍ତମାନ ପାଣି ଦେଇକି ତାକୁ ମସଲାଟାକୁ ଭଲ କରି ସେମାନେ କଷୁଛନ୍ତି।
ମଗଜ ପେଷ୍ଟ।
ଏଇଟା ମଗଜ ପେଷ୍ଟ। ତରକାରୀରେ ବର୍ତ୍ତମାନ ଆଳୁ ପଡ଼ିକି ପୁଣି ଘଣ୍ଟା ହେଲା, ଏଟା କଷା ଚାଲିଲା। ସାଙ୍ଗମାନେ, ବର୍ତ୍ତମାନ ଏଇ ଯେଉଁ ତରକାରୀରେ ବର୍ତ୍ତମାନ ତେଲ ପଡ଼ିଲା ପରେ ମସଲା ତ ଆପଣ ଦେଖିଲେ। ବର୍ତ୍ତମାନ ଏହା ଦେହରେ ଆଳୁ ଆଉ ଯେଉଁ ଥିଲା ସୋୟାବିନ୍ ବଡ଼ି ବର୍ତ୍ତମାନ ପଡ଼ିକି କଷା ଚାଲିଛି।
7 ଜଣ
କୋବି ପଇଲା।
ବର୍ତ୍ତମାନ କୋବି ପକା ହେଲା ନାଇଁ? ସେଟା କ'ଣ?
ଏଟା ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ। ତାପରେ ସେଟା?
ଏଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଭଜା ଜିରା ଯେଉଁଟା।
ଆଜ୍ଞା।
ବାସ୍ ବାସ୍ ବାସ୍, ଆଉ ଏତିକି।
ମାନେ କମ୍ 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 କମ୍, ବାସ୍ ବାସ୍ ବାସ୍।
ଓ, ଚିନି ଟିକେ ପଡ଼ିଲା।
ହେଇଗଲା।
ବର୍ତ୍ତମାନ ଆମର ତରକାରୀ ରେଡ଼ି।
କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ସମାପ୍ତ ହେଇଗଲା।
ଗ୍ୟାସ୍ ବନ୍ଦ, କାର୍ଯ୍ୟ ବନ୍ଦ। ଶେଷରେ ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ପକାହେଲା।
ଘିଅ ତ ଟିକେ ଆସିନି, ଆଉ ଘିଅ ଟିକେ ଭଲ ଆସିଥାନ୍ତା।
ସାଙ୍ଗମାନେ, ଦେଖିଲେ ବର୍ତ୍ତମାନ ଆମର ତରକାରୀଟି କେମିତି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ତରକାରୀ ବର୍ତ୍ତମାନ ରେଡ଼ି, ଖାଇବା ପାଇଁ ବର୍ତ୍ତମାନ ହେଇଗଲା।
ସେଠିକି ନେଇଯାଅ।
ବର୍ତ୍ତମାନ ଓହ୍ଲେଇକି ସେମାନେ ନେଇଗଲେ ରଖିବା ପାଇଁ ଜାଗାରେ। ତାହେଲେ ଚାଲନ୍ତୁ, ରୋଷେଇ ଆଜି ହେଇସାରିଛି, ଖାଇବାର ଭିଡ଼ିଓ ବି ଆପଣ ଟିକେ ଦେଖିବେ। ଖାଇବା ଭିଡ଼ିଓ ପରେ ତାପରେ ଭିଡ଼ିଓଟି ବନ୍ଦ କରିବା। ତାହେଲେ ଚାଲନ୍ତୁ ଖାଇବା। ବାସ୍।
ଏଟା ଡାଲିଟା।
ଡାଲି, ମୁଗ ଡାଲି ନାଇଁ?
ହଁ ଆଜ୍ଞା। ଏଟା କଲରା ଆଳୁ ଭଜା।
ଏଇଟା ସ୍ପେଶାଲ କଲରା ଆଳୁ ଚିପ୍ସ, ଯେଉଁଟା ଭଜା ଗୋଟେ ଅଲଗା ପ୍ରକାର।
ଭଜା। ଏଟା ଅନ୍ନଟା।
ଏଇଟା ଅନ୍ନ।
ଆଜି ଆମର ମେନୁ ହେଉଛି ଏତିକି।
ଟିକେ ଟିକେ ଲୁଣ ମେଞ୍ଚେ ଲେଖା ଦେଇଦେବି। ମୋର ଦରକାର ଲେମ୍ବୁ।
ଆଜିର ରୋଷେଇ ତୀର୍ଥ ଭ୍ରମଣରେ କେମିତି ହେଇଛି? ଆଜି ଆମ କଦଳୀ ପତ୍ରରେ ଦେଖନ୍ତୁ ଅନ୍ନ, ତା ସହିତ କ'ଣ କ'ଣ ଆସିବ, ଲେମ୍ବୁ ଲଙ୍କା ସହିତ। ଆମେ ପୁରା ଗ୍ରୁପରେ ବସିଛୁ। ଦେଖନ୍ତୁ, ଗ୍ରୁପରେ ଯେଉଁମାନେ ସବୁ ବସିଛୁ।
ଫାଟିଯିବ ଆସ୍ତେ।
ଏଇଟା ସେଇ ତରକାରୀ ନା?
ସେଇ ଦରକାର।
ଆମର ଆସିଗଲା ଦେଖନ୍ତୁ। କଲରା ଆଳୁ, କଲରା ଆଳୁ। ଏଇଟା ହେଉଛି ଫୁଲକୋବି, ମିଲ୍ ମେକର, ଫୁଲକୋବି ଆଳୁ ପଡ଼ି ଗୋଟେ ତରକାରୀ, ମୁଗ ଡାଲି। ଏଇଟା ମୁଗ ଡାଲି, ତା ସହିତ ଭାତ।
ଅରୁଆ ଅନ୍ନ।
ଅରୁଆ ଅନ୍ନ ନାଇଁ?
ଆଜ୍ଞା।
ଅରୁଆ ଅନ୍ନ। ତାହେଲେ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଖାଇଦେବା ଜଲ୍ଦି। ଆଉ ଚାଲନ୍ତୁ। ମୁଗ ଡାଲି ସୁପର, ତରକାରୀ ଦେଖିବ, ତରକାରୀ ମିଲ୍ ମେକର। ତରକାରୀ ହେଲା କଲରା। ବଢ଼ିଆ। ମଉସା, ଆଜି ରୋଷେଇ କେମିତି ହେଇଛି?
ରୋଷେଇ ଅତି ଚମତ୍କାର ହେଇଛି ଆଜି।
ଚମତ୍କାର ମାନେ ଆଜି ସବୁଠାରୁ କ'ଣ ଭଲ ହେଇଛି? କୋଉଟା ସବୁଠାରୁ ବେଶୀ ଭଲ ହେଇଛି? ଖାଇସାରିଲଣି? ସବୁଠାରୁ କୋଉଟା ଭଲ ହେଇଛି?
ସବୁଠାରୁ ଆଜି ଭଲ ହେଇଛି ତମର କୋବି ଆଉ ସୋୟାବିନ୍।
କୋବି ଆଉ ସୋୟାବିନ୍ଟା ଆଜି ବଢ଼ିଆ ହେଇଛି ନାଇଁ?
ସବୁଠୁ ବଢ଼ିଆ ହେଇଛି।
ଆରେ ଜାନିମା, ତମର ଆଜି ଖାଇବାଟା କେମିତି ହେଇଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସବୁଠୁ ଭଲ କୋଉଟା ହେଇଛି?
ସବୁଠୁ ଭଲ ତରକାରୀଟା ହେଇଛି।
ଏ ମିଲ୍ ମେକର ତରକାରୀ,
ଯେଉଁଥିରେ କୋବି ବି ପଡ଼ିଛି, ଆଳୁ ବି ପଡ଼ିଛି।
ହଉ, ଧନ୍ୟବାଦ।
ଏତେ ଦିନ ପରେ ଖାଇବାଟା ଭଲ ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍।
ଆଜି ଭଲ ଲାଗୁଛି ନା? ନା ଭୋକରେ ଅଛ ବୋଲି ଭଲ ଲାଗୁଛି ନା? ହଉ ମା, ହଉ ଜାନିମା, ବହୁତ ବହୁତ ଧନ୍ୟବାଦ। ଦେଖ, ମୋର ତ ଖାଇବା ସରିଲା। ଆଉ ଆଜିର ଭିଡ଼ିଓଟି ତ ଦେଖିଲେ କେମିତି, ଦେଖନ୍ତୁ ମୋର ଖାଇବା ପ୍ରାୟ ସରିଲା। ଆଉ ଇଏ ହେଉଛି ଆମର ଗୋଟେ ବୁଲିବା ଭିତରେ ଗୋଟେ ଖାଇବାର ମଜା। ଆଜି ମଦୁରାଇରେ ରୋଷେଇ ହେଇକି ଆମେ କେମିତି ଖାଉଛୁ। ତୀର୍ଥ ଭ୍ରମଣରେ ଗଲେ ବହୁତ କିଛି ଆପଣଙ୍କୁ ଏକ୍ସପିରିଏନ୍ସ ଗେନ୍ କରିବାକୁ ପଡ଼ିବ। ବହୁତ ଏକ୍ସପିରିଏନ୍ସ ଆପଣ ଗେନ୍ କରିବେ, ବହୁତ ଶିଖିବେ, ତା ସହିତ ମଜା ବି ପାଇବେ, ଆନନ୍ଦ ପାଇବେ, ପିକନିକ୍ର ମଜାଟା ପୁରା ନେବେ। ତେଣୁ ଚାଲନ୍ତୁ, ଆଜି ଭିଡ଼ିଓଟି ତ ଏଇଠି ବନ୍ଦ କରିବା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।